ମାମା ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଓ ଶୁଭ ସକାଳ।
ଆଉ ଆଶା କରୁଛି କି ଆଜି ଦିନଟି ଆପଣମାନଙ୍କର ବହୁତ ଭଲରେ ଯିବ। ଆଉ ଆଜି ତ ହେଉଛି ମାଣବସାର ଲାଷ୍ଟ ଗୁରୁବାର, ଶେଷ ଗୁରୁବାର। ଆଉ ସମସ୍ତଙ୍କ ଘରେ ତ ଓଷା ନିହାତି ହେଉଥିବ, ଆଉ ଆମ ଘରେ ବି ହେଉଛି। ଆଉ ଆଜି ଲାଷ୍ଟ ପାଳି ଯେହେତୁ, ସେଥିପାଇଁ ମା କରିବେ ଓଷା, ଆଉ ମୁଁ ତାଙ୍କୁ ଟିକେ ସାହାଯ୍ୟ କରିବି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ।
ଆଉ ଆଜିର ଭିଡ଼ିଓ ଦେଖିଲେ ଯାଇକି ଆପଣମାନେ ସବୁ ଜାଣିପାରିବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ।
ଦେଖିବା ଆଜି କେମିତି ମା ପୂଜା କରୁଛି ସବୁ ଜିନିଷ। ଆଜି ପ୍ରଥମେ ତ ତୁଳସୀ ମୂଳ ପୂଜା ହେବ। ଚାଲନ୍ତୁ ଦେଖିବା ତୁଳସୀ ମୂଳ କେମିତି ପୂଜା ହେଉଛି। ଆଜି ସବୁ ଜିନିଷ ଆପଣ ଦେଖିବେ, ଆଜି ପରମ୍ପରା ଆମର ଦେଖିବେ। ଆଜି ଗୁରୁବାର, ଆଉ ଦେଖିଲା ପରେ ଯାଇକି ସବୁ ଜିନିଷ ଜାଣିପାରିବେ। ଆଉ ଏମିତି ସବୁ ବର୍ତ୍ତମାନ ତୁଳସୀ ଚଉରା ମୂଳ ଆଗ ପୂଜା ହେବ। ଏଠି ମା ବୃନ୍ଦାବତୀ, 33 କୋଟି ଦେବତା ଆଗ ଏଠି ରହିଥାନ୍ତି। ଏଠି ମା ବୃନ୍ଦାବତୀଙ୍କ ଦେଖନ୍ତୁ ସାମ୍ନାରେ ଏଠି ସବୁ ଠାକୁର ପୂଜା ପାଆନ୍ତି। ସେଥିପାଇଁ ଦେଖନ୍ତୁ ଆଗ ଏଠି ଗୁଆ ଘିଅରେ ଦୀପ ଲାଗିଛି କେମିତି। ଏଠି ମା ଆଗ ପୂଜା ଆରମ୍ଭ କରିବେ, ତାପରେ ଯାଇକି ସେ ମା ଲକ୍ଷ୍ମୀଙ୍କର ପୂଜା ସବୁ ଆରମ୍ଭ ହୋଇଯାଏ ବିଧି। ତାର ଭୋଗରାଗ କେମିତି ଲାଗିବ। ଆଉ ବିଭିନ୍ନ ପାଞ୍ଜି ଅନୁସାରେ ବିଭିନ୍ନ ପୂଜା କରୁଛନ୍ତି। ଯିଏ ଜଗନ୍ନାଥ ପାଞ୍ଜି, କିଏ ବିରଜା ପାଞ୍ଜି, ସେଇ ଅନୁସାରେ ତାଙ୍କର ପୂଜା। ଗୋଟେ ଗୋଟେ ସଂକ୍ରାନ୍ତି ଆଡ଼େ କ'ଣ ପୂଜା କରୁନାହାନ୍ତି ନା ଆଜି? ଦେଖନ୍ତୁ କେମିତି ପୂଜା ହଉଛି। ନାଇଁ, ବିରଜା ପାଞ୍ଜି ଯାହାର ଅଲଗା ବାନା କ'ଣ ତାଙ୍କର ନାହିଁ ପରା। ଆମର ଜଗନ୍ନାଥ ପଞ୍ଜିଆ ନାଇଁ କି? ହଁ, ଦେଖନ୍ତୁ କେମିତି ପୂଜା ହଉଛି ଏସବୁ। ଆଗ ତୁଳସୀ ମୂଳ ପୂଜା ନାଇଁ? ଦେଖନ୍ତୁ 7ଟା ବାଜିଗଲାଣି, କିନ୍ତୁ ପୂଜା ଚାଲିଛି। ଆଜି ତ ସବୁଆଡ଼େ ପ୍ରାୟ ପୂଜା ହେଉଥିବ ସକାଳୁ। ଆମର ଟିଭିରେ ବି ମାଣବସା ଗୁରୁବାରର ସବୁ ଦେଲାଣି ଆଜି ଓଷା ବିଷୟରେ। ଆଉ ଚାଲନ୍ତୁ ଆଜି ସବୁ ଜିନିଷ ଦେଖିନେବା କେମିତି କେମିତି ପୂଜା ବିଧି ହେଉଛି। ଦେଖନ୍ତୁ ତୁଳସୀ ଜଟା, ସେ ଜଗନ୍ନାଥଙ୍କ ମସ୍ତକରେ ଲାଗିବ, ଲକ୍ଷ୍ମୀଙ୍କ ପାଖରେ ବି ସେ ତୁଳସୀ ଜଟା ଜଗନ୍ନାଥଙ୍କର ମାନେ ମେନ୍। ସେ ତୁଳସୀ ହେଉଛି ଜଗନ୍ନାଥଙ୍କର ମସ୍ତକରେ ଲଗାଯିବ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି ପୂଜା। ଆଉ ବର୍ତ୍ତମାନ ଆସନ୍ତୁ ଦେଖିବା, ସେଟା ପୂଜା ସରିଲା, ସେଟା ଦେଖିଲେ ତୁଳସୀ। ବର୍ତ୍ତମାନ ଦେଖିବା କେମିତି ଆମର ନିଆଁ ଜଳା ହେଇଛି। ଦେଖନ୍ତୁ କାଠ ଯୋଉଠି ଆମର ଝୁଣା ଦିଆଯିବ, ଆମ ଚୁଲି ଘରେ କେମିତି ଜଳା ସବୁ ପରିଷ୍କାର କରାଇକି ରଖା ହେଇଛି। ଆଉ ଏମିତି ସବୁ ନିଆଁ ଜଳା ହେଇଛି, ଦେଖିଲେ ଯାଇକି ଆପଣ ସବୁ ଜାଣିପାରିବେ। ଏମିତି ଲଗା ହେଇଛି ଦେଖନ୍ତୁ, ସବୁ ପରିଷ୍କାର କି ଲୁଣ୍ଡା ଦିଆହେଇଛି, ଗୋବରରେ ଲୁଣ୍ଡା ଦିଆହେଇଛି, କେମିତି କରାହେଇଛି ଦେଖନ୍ତୁ। ନିଆଁ ଦେଖନ୍ତୁ ରଡ଼ ହବ, ସବୁ ଜାଳି ଦେଇଛି। ସକାଳୁ ଉଠିକି ଆଜି ପୁରା ନିତ୍ୟକର୍ମ ସକାଳୁ ସକାଳୁ ମାନେ ଉଠିଗଲୁଣି। ଗୁରୁବାର ଯିଏ ଶୁଏ ତାକୁ ଲକ୍ଷ୍ମୀ ଛାଡ଼ିଯାଏ ବୋଲି ଆମର ଅଛି କି ମାନେ ପୌରାଣିକ ଅନୁସାରେ। ସେଥିପାଇଁ ଜଲ୍ଦି ଆମେ ସକାଳୁ ଉଠୁ, ସମସ୍ତେ ବି ଉଠି ପଡ଼ନ୍ତି। ଆଉ ଶେଷ ଗୁରୁବାର ନା, ସେଥିପାଇଁ ନିହାତି ଉଠିବାକୁ ପଡ଼ିବ। ଏମିତି ଦେଖନ୍ତୁ କେମିତି ନିଆଁ ହେଇଗଲାଣି ପ୍ରସ୍ତୁତ। ଆଉ ଟିକେ ପରେ ଯେଉଁ ନିଆଁ ନେଇକି ଝୁଣା ଦିଆଯିବ। ଆଉ ବର୍ତ୍ତମାନ ସିଆଡ଼େ ମା କ'ଣ କରୁଛି ଚାଲନ୍ତୁ ଦେଖିବା ଠାକୁର ଘରେ। ଆଉ ବର୍ତ୍ତମାନ ଦେଖନ୍ତୁ ଏଠୁ ମୂଳା ନେବି, ମା ଲକ୍ଷ୍ମୀଙ୍କ ପାଖରେ ଆଜି ମୂଳା ଲାଗିବ ଭୋଗ। ଆଉ ଦେଖନ୍ତୁ ସିଆଡ଼େ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ସବୁ ପ୍ରସ୍ତୁତ ଆଜି ହେଉଛି ଶେଷ ପାଳି ଆଜି। ବର୍ତ୍ତମାନ ଦେଖନ୍ତୁ ଆମର ଦେଖନ୍ତୁ କେମିତି ସବୁ ପ୍ରସ୍ତୁତ ଚାଲିଛି। ଧାନ ମାଣ ସେଠି ବସିଛି, ଲକ୍ଷ୍ମୀଙ୍କର ଅଛି, ଲକ୍ଷ୍ମୀଙ୍କ ବହି ଦେଖନ୍ତୁ, ଦୀପ କେମିତି ଦେଖନ୍ତୁ ଜଳୁଛି ଆମର ମାନେ ଗୁଆଘିରେ। ଇଏ ଦେଖନ୍ତୁ ପଞ୍ଚାମୃତ ପ୍ରସ୍ତୁତ ଆଜି। ଦେଖନ୍ତୁ ଇଏ କଦଳୀ, ଏମିତି ସୁନ୍ଦର ଜିନିଷ ରେଡି କରାହେଇଛି। ଦେଖନ୍ତୁ ଇଏ ଆମର ଫୁଲ ସବୁ ରେଡି କରାହେଇଛି, କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଦେବ କାଟା କାଟି ପାରିଲୁନି? ମୁଁ କାଟିଦେବି, କାଟିଦେଲୁ ଦେବ କାଟି, ମୁଁ କାଟିବି। ଦେଖନ୍ତୁ ବର୍ତ୍ତମାନ ନିଆଁ ଆସିଗଲାଣି ପ୍ରସ୍ତୁତ। କେମିତି ନିଆଁ ଚୁଲିରୁ ମାମା ନେଇକି ଆସି ସାରିଲାଣି। ବର୍ତ୍ତମାନ ଇଏ ଦିଆଯିବ, କ'ଣ ଇଏ କରାଯିବ, ଆମର ଝୁଣା ଦିଆଯିବ। ପ୍ରସ୍ତୁତ ହେଇଗଲାଣି ସବୁ। ଏଠି ଗୋଳ ଭାସ୍କର ଅଛି। ଦେଖନ୍ତୁ ଆମର ଏଇ ଚଉପତି କେମିତି ରଖାହେଇଛି। ରାଣ ମୁଁ କାହିଁ ଛୁଇଁବି, ଭିତରକୁ ଯିବିନି। ଦେଖନ୍ତୁ ଏଠି ଆମର ଖଇଞ୍ଚି ଅଛି, କୁଲା ଅଛି, ଦେଖନ୍ତୁ ଶାଳ ଚଉପତି ସବୁ ଏଠି ଆମର ଠାକୁର ଘରେ ଅଛି ଏଇ ଜିନିଷ। ଦେଖନ୍ତୁ ଏଟା ଆମ ଚାଳ ଘରେ ବର୍ତ୍ତମାନ ଠାକୁରଙ୍କୁ ରଖା ହେଇଛି। କେମିତି କୋଉଟା ବାହାର କରିବି। ଆଉ ଦେଖନ୍ତୁ କେମିତି ଝୁଣା ଦିଆହଉଛି, ଦେଖନ୍ତୁ କେମିତି ରଖା ହେଇଛି ଝୁଣାର ଷ୍ଟାଣ୍ଡ। ଦେଖନ୍ତୁ କେତେ ଝୁଣା, କେତେ ସୁନ୍ଦର ମାନେ ସୁଗନ୍ଧ ମାନେ ବାସ୍ନା ହବ ଠାକୁରଙ୍କୁ, ମାଙ୍କର ଝୁଣା ମେନ୍। ଦେଖନ୍ତୁ କେମିତି ତତେ ଦେଲି, ହଁ ତତେ ଦେଲି ଗୋବଳ ଭାସ୍କର ନା, ସେଟା ଦେଖ ଗୋବଳ ଭାସ୍କର। ମୂଳା କଣ ପାଇଁ ଲାଗେ ମା? ସବୁ ନାଇଁ କି ମୂଳା ଆଖୁ ସବୁ ଜିନିଷ ଦିଆଯିବ। ଦେଖନ୍ତୁ ଝୁଣା ବର୍ତ୍ତମାନ ଚାଲିଲା। ତାପରେ ସବୁ ଭୋଗ ସିଆଡ଼େ ପ୍ରସ୍ତୁତ ହଉଛି, ଭୋଗ ପ୍ରସ୍ତୁତି ବେଳେ ଆପଣଙ୍କୁ ଦେଖେଇ କେମିତି ଦିଆହେଉଛି, କେମିତି ପୂଜା ହେଉଛି, କେମିତି ବହି ପଢ଼ା ହେଉଛି, ଆଜି ସବୁ ଲାଷ୍ଟ ସବୁ ଦେଖେଇବି, ଆପଣମାନେ ଦେଖିବେ, ଜମା ଆଜି ଦେଖିବାକୁ ଭୁଲିବେନି। ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ। ଇଏ ଦେଖନ୍ତୁ ଆଖୁ କେମିତି ଅଛି, ଆଖୁ ବି ଭୋଗ ଲଗାଯିବ ଆଜି। ଦେଖନ୍ତୁ, ଇଏ ଆଗ ଲାଗିଗଲା, ପଞ୍ଚାମୃତ ଭୋଗ ଲାଗିଗଲା। ତାପରେ ସିଆଡ଼େ ଇଏ ରୋଷେଇ ହେଇଛି। ଆଜି କ'ଣ କ'ଣ ଭୋଗ ମା ଦେବୁ ଆଉ ରୋଷେଇ ହବ? କାକରା ଆଜି ହବ। ଦେଖନ୍ତୁ, 10 କୋଟି କାକରା ଘିଅରେ ଛଣା ନାଇଁ, ଲକ୍ଷ୍ମୀଙ୍କ ପାଖରେ 10 କୋଟି କାକରା ଲାଗିବ। ବର୍ତ୍ତମାନ ଏଇ ଭୋଗ ତ ଲାଗିଯାଉଛି କେମିତି ଭାବରେ ଦେଖନ୍ତୁ। ଚଷମାଟା ପାଇଲିନି। ଚିତା ଖାଲି ଦେଖିଥିଲେ, ଆଜି ଟିକେ ଦେଖିଦିଅନ୍ତୁ କେମିତି ଚିତା ପକା ହେଇଛି ସବୁଆଡ଼େ। ଲକ୍ଷ୍ମୀଙ୍କର ପାଦ ଚିତା ଦେଖାଉଛି ଆପଣଙ୍କୁ କେମିତି। ଦେଖନ୍ତୁ, ସେ ଘର ଯାଏ ଚିତା ପକା ହେଇଛି। ଦେଖନ୍ତୁ, ଚିତା ଏଗୁଡ଼ା କେମିତି ପକା ହେଇଛି। ଦେଖନ୍ତୁ, ଏଗୁଡ଼ା କେମିତି ଚିତା ପକା ହେଇଛି, ପ୍ରତ୍ୟେକ ଘରେ ଚିତା ପକା ହେଇଛି। ଦେଖନ୍ତୁ କେମିତି ସେ ଘରେ ଚିତା ପକାନ୍ତୁ, ଏଠି ବି ଚିତା କେମିତି ପକା ହେଇଛି। ଦେଖନ୍ତୁ, ସବୁଆଡ଼େ ଚିତା ପକା ହେଇଛି। ଏମିତି ସବୁ ଆଜି ଚାଲିଛି। ଆଉ ପୂଜା ପାଇଁ ତ ସମସ୍ତେ ବି ଚିତା ପକେଇଥିବେ, ମା ଭଉଣୀ ମାନେ ସମସ୍ତେ ସବୁଆଡ଼େ। ମା କେମିତି ବହି ପଢୁଛି, ମା ଲକ୍ଷ୍ମୀଙ୍କର ବହି କେମିତି ପଢ଼ା ହେଉଛି ତାଙ୍କୁ ଦେଖିଦେବା। ଆଉ ସମସ୍ତେ ଆଜି ବି ବହି ପଢୁଥିବେ। ଆଉ ଆମ ଘରେ ତ ଏମିତି ସବୁ ପରମ୍ପରା ଚାଲିଛି, ଚାଲନ୍ତୁ ଦେଖିନେବା।
ଦାସୀକୁ ଅନାଥ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି, ମୁହିଁ ଯାଉଅଛି ହୀନ ରକ୍ଷିତ ହୋଇ, ମୋର ପାଶେ ତୁମ୍ଭମାନେ ଆସୁଛ କି ପାଇଁ? ଏହିପରି ଯେତେ ଯେବେ ପିତା ଘର ଯିବି, 4 ଦିନ ମାତ୍ର ରହି ସହି ନ ପାରିବି। ଜଗନ୍ନାଥ ପ୍ରାଣବନ୍ଧୁ ପିତା ଘର ଯିବେ, ତାକୁ ଦେଖି ପିତା ମତେ ସମର୍ପଣ ଦେବେ। ଶାପ ଦେବା ପରେ ମୋର ହେବ ଅପହରଣ, ଦରିଦ୍ର ନହିବେ ପ୍ରଭୁ ହେବେ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ଯେ ସ୍ଥାନରୁ ସେ ମାହେ ମନେ ସୁମରିଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲା, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲା। ମାସ ହେବା ମତେ ଲକ୍ଷ୍ମୀ ମହାଦେଇ, ପୁଣି ଅବସବ ହେଲେ ମହାଲ ବିଶ୍ୱକର୍ମା ପୁଣି। ଚଣ୍ଡାଳୁଣୀ ପାଦେ ପ୍ରଭୁ ଦେଲେ ଘଉଡ଼ାଇ, ପାରିବ କି ମତେ ଛୋଟିଆ କୋଡ଼ିଆ ଦେଇ? ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲା, ତିନି ଗ୍ରାର ପ୍ରମାଣେ ଉଆସ ତଳାଇଲା। ସେଠିଣ ସବୁ ହୀରା ନୀଳା ମାଣିକ ଯେ ଦେଲା।
ଚଷମାଟା ହେଇଥିଲା ଏଥା।
ମୁକୁତା ଲଗାଇଲା। ସେତିକି ବେଳେ।
ଆମର ରାସ୍ତାରେ କେମିତି ପୂଜା କରାଯିବ ଆଉ ସେ ତ ଗୁହାଳ ଆଉ ଟିକେ ପରେ କରାହବ। ଆଉ ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ ପୂଜା ଆମର ଆରମ୍ଭ ହେଇଯାଇଛି। ଆଉ ଏଠି ଆମର ରାସ୍ତାରେ ଆଉ ଧର୍ମ ଦେବତାକୁ ପୂଜା କରାଯାଏ। ଆସନ୍ତୁ ଦେଖିବା କେମିତି ପୂଜା ହେଇଛି। ଆଉ ଆମ ଗାଁରେ ତ ପ୍ରାୟ ସବୁ ପ୍ରତ୍ୟେକ ମାନେ ତାଙ୍କର ସାମ୍ନାର ଘର ସାମ୍ନାରେ ପୂଜା ଆଜି ହେଇଛି। ଏମିତି ଆମର ଧର୍ମ ଦେବତାକୁ କିନ୍ତୁ ପୂଜା କରାଯାଇଛି। ଦେଖନ୍ତୁ, ଏଠି ସମସ୍ତଙ୍କ ମାନେ ଘର ସାମ୍ନାରେ ପୂଜା ଆଜି କରାଯାଇଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କରାହେଇଛି। ଏଠି ପୂଜା କରାହେଇଛି। ଦେଖନ୍ତୁ, ପ୍ରତ୍ୟେକ ଆମ ଗାଁରେ ସବୁଆଡ଼େ ପୂଜା କରାହେଇଛି। ଏଇଟା ଆମ ଗାଁ, ଦେଖନ୍ତୁ ଭିଉ ଦେଖନ୍ତୁ, ଦେଖେଇବି। ଆଉ ଦିନେ ଗାଁର ଭିଉ ଟୋଟାଲ୍ ଆପଣଙ୍କୁ ଦେଖେଇବି କେମିତି ଆମ ଗାଁ। ଆଜି ତ ପୂଜା ଦେଖନ୍ତୁ ବର୍ତ୍ତମାନ ଚାଲିଛି। ଆଉ ଯାହା ଯାହା ହେବ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଆମ ଘରେ ଆମର ଗୋରୁ ଗୁହାଳେ ବର୍ତ୍ତମାନ ପୂଜା ହେବ। ମା ସବୁ ଭୋଗ ଧରିକି ଆସିଲାଣି। ଆଉ ସେଠି ପୂଜା କେମିତି ହେଉଛି ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେମିତି ପୂଜା ଚାଲିଛି। ଗୁଆ ଘିଅ ଦୀପ ଲାଗିଛି। ଆଉ ଏଠି ଆମର ଗୁହାଳେ ଏସବୁ ଦେଖନ୍ତୁ କେମିତି ଦିଆହେଉଛି। ବର୍ତ୍ତମାନ ମନ୍ଦାର ଫୁଲ ବି ଦିଆଯିବ।
ଇଆଡ଼େ କୁକୁର ଗୁହ ମାଡ଼।
ନା ନା।
ଏଇଆଡ଼େ ହଗିଛି କୁକୁର ଏଇଆଡ଼େ।
ଦେଖନ୍ତୁ କେମିତି ପୂଜା ଚାଲିଛି। କୁକୁର ଏଇଟା ହଉଛି କି? ଏମିତି ଦେଖନ୍ତୁ ପୂଜା ଶେଷ। ଏଇଟା ଆମ ଗୁହାଳ। ଆଉ ଦେଖନ୍ତୁ ଏଠି ଆମର ଗାଈ କେମିତି ଅଛନ୍ତି। ଗୁହାଳ ସାଇଡ଼ରେ ଗାଈ ବନ୍ଧା ହେଇଛି। ଆଉ ସବୁ ଜିନିଷ ଆଜି ବର୍ତ୍ତମାନ ଦେଖୁଛନ୍ତି ଆଜିର ସବୁ ଆମର ପରମ୍ପରା, ଏଇତ ଆମ ଟ୍ରାଡ଼ିସନାଲ୍ ଓଡ଼ିଶାର ସେୟା।
ମା କେମିତି ଆମର ଈଶାନ କୋଣ ପୂଜା ହେବ, ଆମର ଯେଉଁଠି ରୋଷେଇ କରାହେଉଛି ସେଇଟା ଆମ ପିତୃପୁରୁଷକୁ ସେଠି ଅଛି। ସବୁଆଡ଼େ ପୂଜା, ଘର ବାହାର ଗୁହାଳ ସବୁଠି ଆଜି ପୂଜା ଚାଲିଛି। ଏଠି ବର୍ତ୍ତମାନ ପୂଜା ହେବ। ଦୀପ ଲାଗିଲା। ଧୂପ ଦୀପ ଏମିତି ସବୁ ଲାଗିବ। ଏଇ ଜିନିଷ ସବୁ ଆମ ଆଡ଼େ ଏମିତି ପରମ୍ପରା। ଆଉ ଆଜି ତ ସମସ୍ତଙ୍କ ଘରେ ବି ଏମିତି ହେଉଥିବ ଆମ ଅନୁଗୁଳ ଜିଲ୍ଲାରେ, ଆଉ ଅଲଗା ଜିଲ୍ଲାରେ ବି ଏମିତି କରୁଥିବେ। ଯାହାର ଯେମିତି ପରମ୍ପରା ଅନୁସାରେ ସେମାନେ ଏମିତି କରୁଥିବେ ପୂଜା। ବର୍ତ୍ତମାନ ଦେଖନ୍ତୁ ମାମା କେମିତି ଆମର 10 ଗୋଟି ମଣ୍ଡା ପ୍ରସ୍ତୁତ ଚାଲିଛି। ଘିଅରେ ଛଣାଯିବ, ଗୁଆ ଘିଅରେ। ଦେଖନ୍ତୁ ଚୁଲିରେ କେମିତି ହେଉଛି। ଦେଖନ୍ତୁ ମା କରୁଛି।
ସବୁ ବାହାର
ସବୁ ବାହାର ଚାଲିଛି। କୋଉ ପୁର ଦଉଛୁ? ରାଶି ନାହିଁ ତ, ଛେନା ନଡ଼ିଆ। ଦେଖନ୍ତୁ ତାଙ୍କର ଛେନା ନଡ଼ିଆ ମା ଲକ୍ଷ୍ମୀ ପାଖରେ ଲାଗିବ। କେମିତି କରାହେଇଛି ଦେଖନ୍ତୁ ପ୍ରସ୍ତୁତ। ଆଉ ମଣ୍ଡା ସେଠି ରଖା ହେଇଛି ଦେଖନ୍ତୁ, ଛଣାଯିବ ପ୍ରସ୍ତୁତ କରିକି। ଏଠି କେହି ଛୁଆଁ, ମାନେ କେହି ଛୁଇଁବେନି। ଏଇଟା ପୁରା ଏକ ନିରୋଳା ଜାଗାରେ ରଖା ହେଇଛି କେମିତି। ଆଉ ଭୋଗ ଦେଲା ବେଳେ ଆପଣଙ୍କୁ ଦେଖେ କେମିତି ଭୋଗ ଦିଆହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ ସବୁ ପ୍ରସ୍ତୁତ ଏମିତି ଚାଲିଛି। ମା ବୋଲେ ଆସିବ, ଆର ପୂଜା କରିବ ନାଇଁ ସବୁ ଟିକେ କରିଦେଇ ସେମାନେ ଆସିଲେ କରିବ। ଆଉ
ଶୁଖିଯିବ।
ହଁ।
ସେ ଖାଇଦଉ ଟିକେ ହେଲେ ସେଠି।
ହୁଁ, ଖାଇଦେଇକି ଆଇକି ସେ ତାର କରିବ ନାଇଁ କି? ମୁଁ ଖାଇଦେବି ବି। ଦେଖନ୍ତୁ ଭୋଗ ପ୍ରସ୍ତୁତ ହେଇଯାଇଛି। ଭୋଗ ବର୍ତ୍ତମାନ ମାଆଙ୍କ ପାଖରେ ଲାଗିବ, ମା ଲକ୍ଷ୍ମୀଙ୍କ ପାଖରେ ଲାଗିବ। ଆଉ ଏମିତି ବର୍ତ୍ତମାନ ଭୋଗ ଲାଗି ସାରିଲା ପରେ ପାଣି ଛଡ଼ା ହବ। ତୁଳସୀ ଜଟା। ହଁ, ଦେଖନ୍ତୁ ଜଗନ୍ନାଥଙ୍କ ମସ୍ତକରେ, ଆପଣ ଜୁମ୍ କରିଦେଉଛି, ଜଗନ୍ନାଥ ମସ୍ତକରେ ତୁଳସୀ ଲାଗିଛି କେମିତି ଦେଖନ୍ତୁ। ତୁଳସୀ ଜଟା, ତୁଳସୀ ଇଏ ଦେଖନ୍ତୁ। ବର୍ତ୍ତମାନ ପୂଜା କେମିତି ଚାଲିଛି। 10 ଗୋଟି ମଣ୍ଡା ବର୍ତ୍ତମାନ ରଖା ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ଦିଆଗଲା ଭୋଗ, ପ୍ରସ୍ତୁତ ଚାଲିଛି। ମୂଳା ଦେଖନ୍ତୁ ସାମ୍ନାରେ ମାଆଙ୍କ ପାଖରେ ଅଛି। ପଞ୍ଚାମୃତ ଦିଆ ହେଇଥିଲା। ପଞ୍ଚାମୃତ ଦେଇକି ତାକୁ ଇଏ କରାହଉଛି ମାଆଙ୍କର ଭୋଗ। ଆଜି ତ ମାଣବସା ଗୁରୁବାର ଶେଷ, ଆଜି ସବୁ ଶେଷ। ଏଠି ଭୋଗ ସାରିଲେ ମା ପୁଣି ଯାଇ ଗୁହାଳରେ ପୂଜା କରିବ। ମା ମଙ୍ଗଳାକୁ ଦେଖେଇଦେବି ସେଟା ପୂଜା କେମିତି ହଉଛି। ଦେଖନ୍ତୁ ପାଣି ଛଡ଼ା ହେଲା। ବର୍ତ୍ତମାନ ଭୋଗର ପ୍ରସ୍ତୁତି ଶେଷ। ସରିଗଲା।
ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ପିଠା ପ୍ରସ୍ତୁତ କରୁଛି କାକରା ସୁଜିରେ। ଇଏ ହେଲା ଖଳି, ଆଉ ଇଏ ହେଲା ଛେନା ନଡ଼ିଆ ଚିନି ଦେଇକି ପ୍ରସ୍ତୁତ ହେଇଛି, ମାନେ ତାର ହଁ ଭିତରେ ଦେବା ପାଇଁ ପୁର। ଆଉ ଇଏ ହେଲା ସାଧା ନଡ଼ିଆ ରହିଛି ଏଠି। ତେଲ ପାଣି ଏଠି ଚୁଲି ଲାଗିଛି। ଚୁଲିରେ ମୁଁ କରିସାରି ଏତିକି ଦେଖନ୍ତୁ, ଏତିକି ପିଠା ବର୍ତ୍ତମାନ କରିଛି, ଆଉ ବାକି କରିବି। ଆଉ ଏମିତି ତ ସବୁ ପିଠା ପ୍ରସ୍ତୁତି ଚାଲିଛି। ମୁଁ ଫାର୍ଷ୍ଟ ଟାଇମ୍ ପିଠା କରୁଛି, କାହିଁକିନା ମୋତେ ଠିକ୍ସେ ଜଣା ନାହିଁ, କିନ୍ତୁ ହେଲେ ବି କରୁଛି। ଆଉ ଶୀତ ତ ବହୁତ ହେଉଛି। ରାତିରୁ ବହୁତ ରାତି ଥିଲା, ଆମେ ବହୁତ ରାତିରୁ 5:30 ପାଖାପାଖି ଉଠିଲୁଣି। ଆଉ ମା ତ ଆଗ ଗାଧେଇକି ସେ ପୂଜାପୂଜି କରିଦେଲେ ଏମିତି। ଆଉ ତାଙ୍କର 10ଟା ଲକ୍ଷ୍ମୀ କଡ଼େ ଲାଗେ ବୋଲି ମା ଫାଷ୍ଟ ତିଆରି କରିକି ନେଇକି ଭୋଗ ଲଗେଇଲେ। ଆଉ 10।
କେତେଟା ଲାଗେ ଲକ୍ଷ୍ମୀ? 10? ଆଚ୍ଛା।
ସେଥିପାଇଁ ମୁଁ ଆଉ ବାକି ତକ ମୁଁ କରୁଛି ଏଠି ବସିକି, ଦେଖିପାରୁଥିବେ। ତାପରେ ଖେଚୁଡ଼ି ହବ।
ଲକ୍ଷ୍ମୀଙ୍କ ଇଏ କିଏ, ସ୍ୱାମୀ କିଏ?
ନାରାୟଣ। ନାରାୟଣ।
ଜଗନ୍ନାଥ ସିଏ ବି, ସିଏ ସବୁ ସମାନ, ସିଏ ଜଗତନାଥ ନାଇଁ କି?
ସବୁ ସିଏ ଆଉ ଖାଲି ସବୁ ଯୁଗରେ ସବୁ ନାମ।
ମାନେ ଦ୍ୱିତୀୟ ଦ୍ୱାପର, ଦ୍ୱିତୀୟ ନାଇଁ କି? କଳି ସବୁ ସେ ଚେଞ୍ଜ ହଉଛି, ଅବତାର ନଉଛନ୍ତି।
କଳି ଯୁଗ।
ଆଉ ଏମିତି ଚାଲିଛି।
ଆଉ କେଉଁମାନେ କେମିତି ପିଠା କରନ୍ତି? ମୁଁ ତ ଏଇ ଟାଇପ୍ର ଏମିତି ପିଠା କରେ, କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। କାହା କାହା ଘରେ ସବୁ ପିଠା ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ, ବିଲକୁଲ ଭୁଲିବେ ନାହିଁ। ଆମ ଘରେ ତ ଏମିତି ପିଠା ହୁଏ, ଆପଣମାନେ ବି ଦେଖିପାରୁଥିବେ। ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଜି ପାଇଁ ଏତିକି ରଖୁଛି, ନମସ୍କାର।